ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି। କୋରାପୁଟ ଜିଲ୍ଲାରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଟପାଡ଼ ବ୍ଲକ ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧିଗାଁ ରାସ୍ତାରେ ଚାଲିଛି 3 ଫୁଟର ପାଣି। ଫଳରେ ସେଠାରୁ ଅନ୍ୟ 3ଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପରି ବୋରିଗୁମା ବ୍ଲକର ସିଙ୍ଗାରୀ ନାଳ ଉପରେ 5 ଫୁଟର ପାଣି ଚାଲିଛି। ବିସିଂପୁର, ନାରୀଗାଁ, କୁମୁଲିକାମତା ଏବଂ କାଠରଗଡ଼ା ପଞ୍ଚାୟତକୁ ଏହି ରାସ୍ତାରେ ଯିବା ଅସମ୍ଭବ ହୋଇପଡ଼ିଛି। ରାସ୍ତା ଉପରେ ପାଣି ମାଡ଼ି ଆସିବାରୁ ଜଳସ୍ରୋତରେ ଏକ ଟ୍ରାକ୍ଟର ଭାସିଯାଇଛି। ଟ୍ରାକ୍ଟର ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାରୁ ସେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ସେପଟେ ନନ୍ଦପୁର ବ୍ଲକର ମାରଡ଼ା ବ୍ରିଜ୍ ଉପରେ 5 ଫୁଟର ପାଣି ଚାଲିଛି, ଯାହାଫଳରେ ପାଡୁଆ ଲମତାପୁଟ ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତେବେ ଏପଟରେ ଯାଇଥିବା ପ୍ରାୟ 15ଟି ପଞ୍ଚାୟତକୁ ଯାତାୟାତ ଠପ୍ ହୋଇଯାଇଛି। ଏପଟେ କୋରାପୁଟ କାକିରିଗୁମା ଲକ୍ଷ୍ମୀପୁର ରେଳଧାରଣାରେ ମାଟି ଅତଡ଼ା ଖସି ପଡ଼ିଛି। ଫଳରେ Samaleswari express, Rourkela intercity, Hirakhand express ଅଟକି ରହିଥିବା ସୂଚନା ମିଳୁଛି।
ସେଠି ତ ସବୁବେଳେ ଏଇ ଦୁର୍ଘଟଣା ଲାଗି ରହିଛି, ଏଇଟା ଏବର କଥା ନାହିଁ। ଟିକେ ଅଳ୍ପ ପାଣି ବର୍ଷା ହେଇଗଲେ ମଧ୍ୟ ପ୍ରାୟ ସେ ନଦୀରେ 8-10 ଫୁଟ ପାଣି ପଳେଇ ଆସୁଛି। ଆଉ ଏରିଆ ଯାକ ଲୋକ ସବୁବେଳେ ଆମେ ଏଇ ଅଞ୍ଚଳରୁ ବିଚ୍ଛିନ୍ନ ହୋଇକି ରହିଯାଉଛୁ, ଜଳବନ୍ଦୀ ଭାବରେ ରହିଯାଉଛୁ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆମେ ବୋରିଗୁମା ସହର ଉପରେ ସବୁବେଳେ ନିର୍ଭରଶୀଳ। ଆଉ ସାମାନ ପତ୍ର ଆଣିବୁ ବୋଲି ବୋରିଗୁମା ମଧ୍ୟ ଯାଇପାରୁନୁ।
ବର୍ତ୍ତମାନ ଫିଲ୍ଡରେ ବୁଲୁଛୁ ଆମେ, RI, RI supervisor ସମସ୍ତେ ସବୁ। ବର୍ତ୍ତମାନ ମୁଁ ଖାଲି ଦେଖିବାକୁ ପାଉଛି ଛୋଟ ଛୋଟ ପିଲାମାନେ ନଦୀ ନାଳ ପାଖରେ ଗାଧଉଛନ୍ତି, ସେଠି ବନ୍ୟା ପାଣି ଦେଖିବାକୁ ଯାଉଛନ୍ତି। ତ ମୋର ସବୁ ଫ୍ୟାମିଲି ଘର ଲୋକମାନଙ୍କୁ ଅନୁରୋଧ ଯେ ସେମାନଙ୍କୁ, ଛୋଟ ପିଲାମାନଙ୍କୁ ଆଟଲିଷ୍ଟ ଘରୁ ବାହାରକୁ ଛାଡ଼ନ୍ତୁନି ଏ ବର୍ଷା ସମୟରେ, ଏତିକି ମୋର ଅନୁରୋଧ। ଆଉ ଯାହା କିଛି ଆମର ଏ ଏରିଆରେ ଆଫେକ୍ଟେଡ଼ ହେଇଛି ସେମାନଙ୍କୁ ମୁଁ ବୁଲି ବୁଲି ଦେଖୁଛୁ, ଆଉ ଅନ୍ୟ RI ମାନେ ବି ସତର୍କ ଅଛନ୍ତି, ସେମାନେ ଯଥାସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଏବଂ କଲେକ୍ଟରଙ୍କୁ ସବୁ ରିପୋର୍ଟ ଆମେ ଜଣାଇ ଦେଉଛୁ।
ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ସ୍ଥିତି। ଉଛୁଳିଲା ସପ୍ତଧାରା ନଦୀ। ପାଙ୍ଗମ ପୋଲ ଉପରେ 1 ଫୁଟର ପାଣି ପ୍ରବାହିତ ହେଉଛି। ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ବହୁଛି। ଫଳରେ ଜୟପୁରରୁ ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ବଣ୍ଡାଘାଟିର ମାଙ୍କଡ଼ଝୋଲାରେ ପାଣି ଉଛୁଳିବାରୁ ବଣ୍ଡାଘାଟି ମଧ୍ୟ ବିଚ୍ଛିନ୍ନ ହୋଇ ରହିଛି। ଏଭଳି ସ୍ଥାନରେ ବର୍ଷା ଲାଗି ରହିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେପରି କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷା। ପାଣି ଘେରରେ କଲମପୁର ବ୍ଲକର 5ଟି ଗାଁ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିଥିବା ବେଳେ ହାତୀ ନଦୀକୁ ପାଣି ଛଡ଼ାଯାଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ଦୁଇଟି ପ୍ରମୁଖ ନଦୀ ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ବୃଦ୍ଧି ପାଇଛି। ମୁନିଗୁଡ଼ା ବ୍ଲକର ରାଣୀପିଣ୍ଡା ବ୍ରିଜ୍ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମୁନିଗୁଡ଼ାରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ଅଟକି ରହିଛି। ବର୍ଷା ଲାଗି ରହିଲେ ରାଣୀପିଣ୍ଡା ସମେତ ବଂଶଧାରା ଅବବାହିକାରେ ଥିବା ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଉଛି। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି। ଗତ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଇନ୍ଦ୍ରାବତୀ, ଭାସ୍କେଲ, ଟୁରି ନଦୀରେ ପାଣି ଫୁଲିବାରେ ଲାଗିଛି। ଏପଟେ ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ସର୍ବାଧିକ 142 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ନବରଙ୍ଗପୁର ବ୍ଲକରେ 135 ଏବଂ ନନ୍ଦାହାଣ୍ଡି ବ୍ଲକରେ 136 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେନ୍ତୁଳିଖୁଣ୍ଟି ବ୍ଲକର ପାତ୍ରପୁରଠାରୁ ଅଞ୍ଚଳଗୁମା ରାସ୍ତା, ଇନ୍ଦ୍ରାବତୀଠାରୁ ତେନ୍ତୁଳିଖୁଣ୍ଟି ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ତେନ୍ତୁଳିଖୁଣ୍ଟି ବ୍ଲକର 4ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା 26 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏଥିସହ ନବରଙ୍ଗପୁର ସହରର ଦାରୁବନ୍ଧ ସାହି, ଗୌଡ଼ ସାହିର ବହୁ ଘରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ବିଭିନ୍ନ ସାହି ବୁଲି ଦେଖିବା ସହ ତୁରନ୍ତ ବନ୍ୟା ସମସ୍ୟାର ସମାଧାନ କରିବା ପାଇଁ ନବରଙ୍ଗପୁର ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆର ମୁଖ୍ୟ କାରଣ ହେଲା ନାଳ ବ୍ୟବସ୍ଥା। କେତେଥର କହିଲେ ବି ଆମ ଆଖଣ୍ଡଳମଣି ନିକଟରେ ଥିବା ମଦର ଡ୍ରେନ୍କୁ ସଫା କରାଯାଉନାହିଁ କି ତାକୁ ପୁନର୍ବାର ନିର୍ମାଣ କରାଯାଉନାହିଁ। କେବେ ସେ ପ୍ରଶାସନର ନିଦ ଭାଙ୍ଗିବ ଆମେ ଜାଣିପାରୁନୁ।
ଆଗାମୀ ଦିନରେ ଡ୍ରେନ୍ଟା କେମିତି ତାକୁ କରାଯିବ ସେଇଥିପାଇଁ ବ୍ୟବସ୍ଥା କରାଯିବ। ଏହାଦ୍ୱାରା ଆମର ନବରଙ୍ଗପୁର କଲେଜ ଅଞ୍ଚଳ ମଧ୍ୟ ଏବଂ ମେନ୍ ରୋଡ଼ ମଧ୍ୟ ପାଣିର ବହୁତ ପରିମାଣ ପୁରି ଯାଇଛି ଏବଂ ଇନ୍ଦ୍ରାବତୀରେ ମଧ୍ୟ ପାଣି ପୁରିଛି ଏବଂ ପାତ୍ରପୁର, ତେନ୍ତୁଳିଖୁଣ୍ଟି ଅଞ୍ଚଳ ମଧ୍ୟ ମୁଁ ଯାଇଥିଲି ସକାଳେ, ବୁଲି ଆସିଛି, ଦେଖିଛି ଏବଂ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟ ପାଣି ଭର୍ତ୍ତି ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସୁରୁଖୁରୁ ଭାବରେ ତାକୁ ହ୍ୟାଣ୍ଡେଲ୍ କରିବା।
ଅବପାତର ରୂପ ନେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଯାହାର ଗତି ଉତ୍ତର ପଶ୍ଚିମ ଆଡ଼କୁ ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ସେପଟେ ପବନର ବେଗ 50ରୁ 60 କିଲୋମିଟର ଭିତରେ ରହିବାର ସମ୍ଭାବନା ଥିବାରୁ 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷା ହେବାକୁ ଥିବା ବେଳେ ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କମ୍ ବର୍ଷା ହେବ। 48 ଘଣ୍ଟାରେ ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବ। ସେହିପରି 19 ତାରିଖଠାରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ କଳାହାଣ୍ଡିର ଲାଞ୍ଜିଗଡ଼ରେ ସର୍ବାଧିକ 278.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କଳାହାଣ୍ଡିର ମଦନପୁରରେ 252.4 ମିଲିମିଟର ବର୍ଷା, ଭବାନୀପାଟଣାରେ 223 ମିଲିମିଟର, କୋରାପୁଟରେ 150.4 ମିଲିମିଟର ଏବଂ କଟକରେ 67 ମିଲିମିଟର ବର୍ଷା ରେକର୍ଡ ହୋଇଛି।
और ये नेक्स्ट 24 आवर्स में वेस्ट नॉर्थ वेस्ट मूव करेगा और इसका प्रभाव से नेक्स्ट 24 आवर्स में मेनली साउथ उड़ीसा में heavy to very heavy rainfall होने का विथ एक्सट्रीमली हेवी रेनफॉल होने का संभावना है। Heavy to very heavy with isolated extremely heavy जो डिस्ट्रिक्ट्स में रहेगा वो है मालकानगिरी, कोरापुट, नवरंगपुर, कालाहांडी, नुआपाड़ा। और हेवी टू वेरी हेवी रहेगा रायगड़ा, गजपति, कंधमाल।
ପୁଣି ଦବିଲା 16 ନମ୍ବର ଜାତୀୟ ରାଜପଥରେ ପୋଲ। ଭଦ୍ରକ ଡାହାଣୀଗଡ଼ିଆ ବ୍ରିଜ୍ରେ ଫାଟ ସୃଷ୍ଟି ହୋଇଛି। 6 ନମ୍ବର ଜାତୀୟ ରାଜପଥରେ ଥିବା ଡାହାଣୀଗଡ଼ିଆ ପୋଲରେ ଫାଟ ହୋଇଛି। 5 ଫୁଟ ଲମ୍ବ ଏବଂ 3 ଫୁଟ ଓସାର ଫାଟ ସୃଷ୍ଟି ହୋଇଛି। ଗୋଟିଏ ପଟରେ ଗାଡ଼ି ଚଳାଚଳ କରୁଥିବା ବେଳେ ଅନ୍ୟପଟେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ ଏଠାରେ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ଏହା ଚାରିପାଖରେ ଅବରୋଧ କରିଛନ୍ତି। ତୁରନ୍ତ ଏହାର ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କିଛିଦିନ ତଳେ ନଳାଙ୍ଗ ପାଖରେ 16 ନମ୍ବର ଜାତୀୟ ରାଜପଥ ଦବିଯିବାରୁ ଏକ ବୋଲବମ୍ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ 60 ଜଣ ଯାତ୍ରୀ।
ମୁଁ ବର୍ତ୍ତମାନ ଆସିକି ଦେଖିଲା ବେଳକୁ ପୋଲରେ ଯେଉଁ ଆପଣଙ୍କ ରୋଡ଼ ଦିଆହେଇଛି, ଏ ଘରର ଛାତରେ ବି ସେ ରୋଡ଼ ଦିଆଯାଇନି। ଆପଣ ଦେଖନ୍ତୁ, ଯେଉଁ ରୋଡ଼ଟା ଦିଆହେଇଛି, ଲୋକମାନଙ୍କ ସାଙ୍ଗରେ କେଉଁ ଟାଇପ୍ର ଖେଳାଯାଇଛି। ଏ ଯଦି ପୋଲଟା ଭାଙ୍ଗିଥାନ୍ତା, ତ ଏଥିରେ ଯଦି ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତେ, ସେଥିପାଇଁ ଦାୟୀ କିଏ? ଯେ ପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ କରାଯିବ, ସେ ପର୍ଯ୍ୟନ୍ତ ଏ ରୋଡ଼ଟା ବନ୍ଦ କରାଯାଉ, ନହେଲେ ଲୋକମାନେ କ୍ଷତିଗ୍ରସ୍ତ ହେବେ ଯଦି, ସେଥିପାଇଁ ସରକାର ଦାୟୀ।
ପୁଲର ଅବସ୍ଥା ବହୁତ ବହୁତ ପରିସ୍ଥିତି ଖରାପ। ଏବେ ପୁଲ ଭାଙ୍ଗିବା ପରେ ଟୋଟାଲ ଗଳିବା ପରେ ବ୍ୟବସ୍ଥା ଅଛି ସେଇ ଲାଇନ୍ର। ତ ଏଟା ଆମେ ଯେତିକି ପାରିଲୁ ଆମେ ସେତିକି କରିଲୁ। ତ ଆମେ ଦୟାକରି କହୁଛୁ, ଯେତେ ଶୀଘ୍ର ପାରୁଛନ୍ତି ପୁଲଟାକୁ ଭଲ କରି ବାଗନ୍ତୁ, କାରଣ 16 ହେଇଗଲାଣି, NH 16 ହେଇଗଲାଣି, NH 5 ଥିଲା, NH 16 ହେଇଗଲାଣି, ତଥାପି ପୁଲ ଠିକ୍ ନାହିଁ। ତ ଦୟାକରି।
କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କାକିରିଗୁମ୍ମା ଏବଂ ଲକ୍ଷ୍ମୀପୁର ରେଳଧାରଣାରେ ମାଟି ଅତଡ଼ା ଖସି ପଡ଼ିବାରୁ 3 ଟ୍ରେନ୍କୁ ବିଭିନ୍ନ ସ୍ଥାନରେ ଅଟକାଇ ଦିଆଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଲକ୍ଷ୍ମୀପୁର ରାଇଗୁଡ଼ା ନିକଟରେ ମାଟି ଅତଡ଼ା ଖସିବାରୁ 4 ଘଣ୍ଟା ଯାଏଁ ହୀରାଖଣ୍ଡ, ସମଲେଶ୍ୱରୀ ଏବଂ ରାଉରକେଲା ଇଣ୍ଟରସିଟି ଅଟକି ରହିଥିଲା। ରେଳଧାରଣାରୁ ପଥର ସଫା କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ପୁଣି ଆଜି ସେହି ସ୍ଥାନରେ ମାଟି ଅତଡ଼ା ଖସିବାରୁ ସକାଳୁ ଅଟକି ରହିଥିଲା 3ଟି ଟ୍ରେନ୍। ରେଳବାଇ କର୍ତ୍ତୃପକ୍ଷ ପହଞ୍ଚି ମାଟି ଅତଡ଼ାକୁ ହଟାଇବା ପରେ ପ୍ରାୟ 3 ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି ପୋଲ। କୋଟପାଡ଼ ସର୍ଗିଗୁଡ଼ାରେ ବର୍ଷା ଜଳ ଧୋଇ ନେଇଛି ପୋଲକୁ। ସର୍ଗିଗୁଡ଼ା ଏବଂ ପଖନାଗୁଡ଼ାକୁ ଯାଉଥିବା ରାସ୍ତା ଉପରେ ଥିବା ପୋଲ ଧୋଇ ହୋଇଯାଇଛି। ଫଳରେ ପଠାଣଗୁଡ଼ା, ସର୍ଗିଗୁଡ଼ା, ଅଣ୍ଡ୍ରାମୁଣ୍ଡା ଏବଂ ପକନାଗୁଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେମାନଙ୍କୁ ବ୍ଲକ କିମ୍ବା ମେଡିକାଲକୁ ଯାତାୟାତ କରିବାକୁ ପ୍ରାୟ 7 କିଲୋମିଟର ବୁଲିଯିବାକୁ ପଡୁଛି। ପୋଖରୀରେ ବୁଡ଼ି ଦୁଇ ବାଳିକାଙ୍କ ସଲିଳ ସମାଧି। ବାଲେଶ୍ୱର ରେମୁଣା ଚକୁଳିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଛି। ମୃତ ବାଳିକା ଦୁଇ ଜଣ ହେଉଛନ୍ତି ରାଇମଣି ବିନ୍ଧାଣୀ ଏବଂ ହୀରା ମୁର୍ମୁ। ରାଜସ୍ୱ ବିଭାଗର ୱେବସାଇଟ୍ ହ୍ୟାକ୍। ରାଜ୍ୟ ରାଜସ୍ୱ ବିଭାଗର ୱେବସାଇଟ୍ ହ୍ୟାକ୍ ହୋଇଥିବା ସୂଚନା ମିଳୁଛି। ହ୍ୟାକ୍ ସନ୍ଦେହରେ ଏନ୍ଆଇସି ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବ୍ଲକ୍ କରିଛି ବିଭାଗ। ବର୍ତ୍ତମାନର ବଡ଼ ଖବର, ରାଜସ୍ୱ ବିଭାଗର ୱେବସାଇଟ୍ ହ୍ୟାକ୍ ହୋଇଥିବା ସୂଚନା ହସ୍ତଗତ ହେଉଛି। ରାଜ୍ୟ ରାଜସ୍ୱ ବିଭାଗର ୱେବସାଇଟ୍ ହ୍ୟାକ୍ ହୋଇଥିବା ସୂଚନା ହସ୍ତଗତ ହେଉଛି। ତେବେ ହ୍ୟାକ୍ ସନ୍ଦେହରେ ଏନ୍ଆଇସି ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବ୍ଲକ୍ କରିଛି ବିଭାଗ। ଯାହା ସୂଚନା ଆସୁଛି, ରାଜସ୍ୱ ବିଭାଗର ୱେବସାଇଟ୍ ହ୍ୟାକ୍ କରାଯାଇଛି ଏବଂ ସୂଚନା ମିଳୁଛି ରାଜ୍ୟ ରାଜସ୍ୱ ବିଭାଗର ୱେବସାଇଟ୍କୁ ହ୍ୟାକ୍ କରାଯାଇଛି। ହ୍ୟାକ୍ ସନ୍ଦେହରେ ଏନ୍ଆଇସି ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବ୍ଲକ୍ କରିଛି ବିଭାଗ।
ମହାସମାରୋହରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି। ଏ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ସୁଭାଷ ବୋଷଙ୍କ ଭଳି ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ପରେଡ ସ୍ଥଳରେ ପହଞ୍ଚିବା ପରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ 30ଟି ଟ୍ରୁପ୍ ଭାଗ ନେଇଥିଲେ। ଏହି ଅବସରରେ 2018 ଜାନୁଆରୀ 26 ପରେଡରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଏନ୍ସିସି କ୍ୟାଡେଟ୍ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଣତନ୍ତ୍ରରେ ଲୋକକଲ୍ୟାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କ ସଶକ୍ତିକରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କର ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ସମାଜର ସବୁ ବର୍ଗର କଲ୍ୟାଣ ଉପରେ ଜୋର ଦେଇ ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ତେବେ ଓଡ଼ିଶାବାସୀଙ୍କ ଟଙ୍କା ଏବଂ ସମସ୍ତଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ଦ୍ୱାରା 70 ଲକ୍ଷ ପରିବାର ଉପକୃତ ହେବେ। ସେହିପରି ଚାଷୀ, ମହିଳା ଓ ଯୁବ ସମାଜର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଏସିଆନ୍ ଆଥଲେଟିକ୍ ମିଟ୍ର ସଫଳତା ଏବଂ ବିଶ୍ୱକପ୍ ହକି ଓଡ଼ିଶାର ଗର୍ବ ଗୌରବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ବିଭିନ୍ନ କ୍ଷେତ୍ରରେ ପ୍ରଗତି ଆଜି ସାରା ଦେଶରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଶାନ୍ତି ବିକାଶର ଆଧାର, ଭିତ୍ତିଭୂମି ବିକାଶ, ସାମାଜିକ ସୁରକ୍ଷା ଏବଂ ଏମ୍ପାୱାରମେଣ୍ଟ ହେଉଛି ଆମ ପ୍ରଗତିର ମୂଳ ମନ୍ତ୍ର। ଓଡ଼ିଶା ଆଜି ଆଗକୁ ବଢ଼ିଛି, ଆମକୁ ଆହୁରି ଆଗକୁ ଯିବାକୁ ହେବ। ଏଥିପାଇଁ ମୁଁ ଚାଷୀ, ମହିଳା ଓ ଯୁବକ ସମାଜର ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛି। ଆଜିଠାରୁ ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଉଛି। କିଏ ସହଯୋଗ କରୁ ବା ନ କରୁ, ଆପଣମାନଙ୍କୁ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା ଓ ଆପଣମାନଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ ହେବେ। ଓଡ଼ିଶାର 70 ଲକ୍ଷ ପରିବାର ଉପକାର ପାଇବେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ସ୍ୱାଧୀନତା ଦିବସ ଅବସରରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଉଲ୍ଲେଖନୀୟ ସେବା ପାଇଁ ପୋଲିସ କର୍ମୀଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଲ୍ଲେଖନୀୟ ସେବା ପାଇଁ 3 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ଏବଂ 7 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। ସେହିପରି 3 ଜଣଙ୍କୁ ଏକ୍ସଲେନ୍ସି ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ଅଗ୍ନିଶମ ବାହିନୀର ଉଲ୍ଲେଖନୀୟ ଅବଦାନ ପାଇଁ 3 ଜଣ ପୁରସ୍କୃତ ହୋଇଛନ୍ତି। ଦମକଳ ବାହିନୀର 4 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିଛି। ଏହାଛଡ଼ା 4 ଜଣ ହୋମଗାର୍ଡଙ୍କୁ ମିଳିଛି ରାଷ୍ଟ୍ରପତି ପଦକ। କାରାଗାର ସେବାରେ ସଂସ୍କାରମୂଳକ ପଦକ୍ଷେପ ପାଇଁ 2 ଜଣଙ୍କୁ ମେଡାଲ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I would like to congratulate all of today's awardees, including the very brave children.
ମୋ ପାଖରେ ଗୋଟେ ବାଡ଼ି ଥିଲା, କିମ୍ଭୀର ଆଖି ଭୁସି ଦେଲେ, କିମ୍ଭୀର ଛାଡ଼ି ପଳେଇଗଲା। ମୁଁ ମୋ ଭଉଣୀ ହାତରୁ ଟାଣି ଆଣିଲି। ଆଜି
କାଠୁ ପୁରସ୍କାର ନେଲୁ?
ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛି, ବହୁତ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ମୁଁ ସଙ୍ଗେ ସଙ୍ଗେ ସେ ନଈ ଗଣ୍ଡକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ଛାଡ଼ି ଦେଇ ସାରିଲା ପରେ ଆଉ ଥରେ ମୁଁ ସେଇ ଗଣ୍ଡ ଭିତରକୁ ଗଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ସେମିତି କରି 3 ଜଣଙ୍କୁ ଉଦ୍ଧାର କଲି।
କ'ଣ ଏବେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯୋଉ ଲୋକଙ୍କୁ ତମେ ଉତ୍ତମ ମାନେ ସେବା ପାଇଁ ତମେ ଯୋଉ ପାଇଛ, ମୁଖ୍ୟମନ୍ତ୍ରୀ ପାଇଲା ପରେ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ମୁଁ ଭଲ କାମ କରେ ବୋଲି ମିଳିଛି। ଆଉ ଦିନ ନାହିଁ ରାତି ନାହିଁ, ମେକାନିକ ଲାଇନରେ ଚାକିରି ଆରମ୍ଭରୁ, ତେଣୁକି ସେଇଥିପାଇଁ ମୋତେ ମିଳିଲା। ମୁଁ ବହୁତ ଖୁସି ଅଛି।
1996 ମସିହାରୁ ଏଇ ଫାୟାର ସର୍ଭିସରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ବିଭିନ୍ନ ସମୟରେ ବଡ଼ ବଡ଼ ଅଗ୍ନିକାଣ୍ଡ ଏବଂ ବିଭିନ୍ନ ରେସ୍କ୍ୟୁରେ ବହୁତ ମୋର ଯୋଗଦାନ ଅଛି। ସେଇଥିପାଇଁ ସରକାର ଖୁସି ହେଇ ମୋତେ ଏହି ପଦକଟି ପ୍ରଦାନ କରିଛନ୍ତି। ମୁଁ ଏଥିରେ ତ ବହୁତ ଖୁସି ଅଛି।
ଏତିକି ଯୁବକ ଯୁବତୀମାନଙ୍କୁ ବା ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ସମସ୍ତେ ଆଗେଇ ଆସନ୍ତୁ, ଆମେ ସେବା କରିବା। ସେ କେହି ବି ବ୍ୟକ୍ତି ହେଇଥାଇପାରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷକୁ ଆମେ ଦେଖିବା ନାହିଁ, ଆମେ ସେବା ପ୍ରଦାନ କରିପାରିବା।
ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନା ଦ୍ୱାରା ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟି ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ମହିଳାଙ୍କ ପାଇଁ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ ଟଙ୍କାର ବ୍ୟବସ୍ଥା ହୋଇଛି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଲୋକାର୍ପଣ କରିଥିବା ବେଳେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହାର ଶୁଭାରମ୍ଭ କରିବେ। କାଲିଠାରୁ 24 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଠି ବଣ୍ଟନ କରାଯିବ। ସମସ୍ତ ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହିତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାର୍ଷିକ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇପାରିବେ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିଯିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 72ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଲାଲକିଲ୍ଲାରେ ଜାତୀୟ ପତାକାକୁ ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ନିଜ ସରକାରର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆଜି ସାରା ବିଶ୍ୱରେ ଭାରତ ପ୍ରଗତି ପଥରେ ଆଗେଇ ଚାଲିଛି। ଭାରତ ବିଶ୍ୱର ଷଷ୍ଠ ବଡ଼ ଅର୍ଥବ୍ୟବସ୍ଥା ହୋଇଛି। କୃଷକଙ୍କୁ ଆଗକୁ ନେବା ପାଇଁ ଦେଢ଼ ଗୁଣା ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଆଜି ଦେଶରେ ଶୌଚାଳୟ ନିର୍ମାଣ ସାଙ୍ଗକୁ ଘରେ ଘରେ ବିଜୁଳି ପହଞ୍ଚାଯାଇଛି। ସେପରି ଗରିବ ପରିବାରକୁ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରାଯାଇଛି। ମହିଳାଙ୍କ ହିତ ସୁରକ୍ଷା ପାଇଁ ପ୍ରୟାସ ଚାଲିଥିବା ବେଳେ ଓବିସି ଆୟୋଗକୁ ମିଳିଛି ସାମ୍ବିଧାନିକ ମର୍ଯ୍ୟାଦା। ଏଥିସହ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବ୍ୟବସାୟୀ ଜିଏସ୍ଟିକୁ ସ୍ୱୀକାର କରିଛନ୍ତି। ବଡ଼ ନିଷ୍ପତ୍ତି ନେବାରେ କେବେ ପଛଘୁଞ୍ଚା ଦେଇନାହାନ୍ତି ଭାରତୀୟମାନେ। ଭାରତୀୟ ଆର୍ଥିକ ସଂସ୍କାର ଉପରେ ସାରା ବିଶ୍ୱର ଭରସା ରହିଥିବା ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଖୁବ୍ଶୀଘ୍ର ଦେଶରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଅଭିଯାନ। ପ୍ରାଥମିକ ଭାବେ ଏହାଦ୍ୱାରା 10 କୋଟି ପରିବାର ଉପକୃତ ହେବେ। ଆଗକୁ ସମସ୍ତ ବର୍ଗ ଏହି ଯୋଜନା ଦ୍ୱାରା ଲାଭ ଉଠାଇ ପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆସନ୍ତା ସେପ୍ଟେମ୍ବର 25ରୁ ଲାଗୁ ହେବ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଦେଶର କେହି ଗରିବ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ ବୋଲି ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ।
मेरे प्यारे देशवासियों, हम आजादी का पर्व आज उस समय मना रहे हैं। एवरेस्ट विजय तो बहुत हुए हैं, अनेक हमारे वीरों ने, अनेक हमारी बेटियों ने एवरेस्ट पर जाकर के तिरंगा झंडा फहराया है, लेकिन इस आजादी के पर्व पर इस बात को याद करूंगा कि हमारे दूर सुदूर जंगलों में जीने वाले नन्हे मुन्ने आदिवासी बच्चों ने इस बार एवरेस्ट पर तिरंगा झंडा फहरा करके तिरंगे झंडे की शान और बढ़ा दी है। हर भारतीय दुनिया के किसी भी कोने में क्यों न रहता हो, आज इस बात का गर्व कर रहा है कि भारत विश्व की छठी बड़ी इकोनॉमी में अपना नाम दर्ज करा दिया है। कि 2014 में इस देश के 125 करोड़ नागरिकों ने सिर्फ सरकार बना करके वो रुके नहीं थे। 2014 में देशवासी सिर्फ सरकार बना करके रुके नहीं थे, लेकिन वे देश बनाने के लिए जुटे भी हैं, जुटे भी थे और जुटे रहेंगे भी। मैं समझता हूं यही तो हमारे देश की ताकत है।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।